ଯେତେବେଳେ ଯମ ଚାଲିଗଲେ, ଏଣେ ସୂର୍ଯ୍ୟଦେବ ଆନନ୍ଦ ମନରେ ବିଦାୟ ଦେଇଦେଲେ।
ହେଲା, ବିଦାୟ ଦେଲେ। ଝିଅଙ୍କୁ ବିଦାୟ ଦେଲେ।
ଝିଅ ତପତିକୁ ରାଜା ସମ୍ବରଣଙ୍କ ସହିତ ବିବାହ ଦେଇ ଯେତେବେଳେ ବିଦାୟ ଦେଇଦେଲେ, ଆଜି ରାଜା ସମ୍ବରଣ ନିଜେ କନ୍ୟା ତପତିକୁ ସାଙ୍ଗରେ ନେଇ ନିଜ ରାଜ୍ୟକୁ ଚାଲିଗଲେ।
ହଁ। ହେଲା। ନେଇ ଚାଲିଗଲେ।
ଚାଲିଯିବା ସମୟରେ ଉଭୟଙ୍କର ମିଳନ ହେଲା।
ହଁ। ମିଳନ।
ବାସର ରାତି ପଳେଇ ଆସିଲା।
ହଁ।
ବାପା, ବାସର ରାତିରେ ଅଭିମାନିନୀ ପ୍ରିୟା ସବୁବେଳେ ମାନ କରେ, ମାନ କରିକି ବସେ।
ହଁ ହଁ।
ଅଭିମାନିନୀ ପ୍ରିୟା ଯେତେବେଳେ ବାସର ରାତିରେ ପହଞ୍ଚିଗଲେ ରାଜା ସମ୍ବରଣ, ଏଇଠି ଦେଖିଦେଲେ।
ପ୍ରିୟା।
କଣ ଦେଖିଲେ?
କହିଲେ, ହେ ମର୍ତ୍ତକାନନରେ ଯେତେବେଳେ ମୁଁ ତୁମକୁ ଦେଖିଥିଲି,
ଏ।
ହଁ।
କାହିଁ ଏମିତି ଲଜ୍ଜା ମସ୍ତକ ବସି ନଥିଲ?
ନାଇଁ ନାଇଁ।
ଆରେ ଏବେ ତ ତମ ସାଥିରେ ମୋର ବିବାହଘର ସରିଲା, ଏବେ କାହିଁକି ତମେ ମୌନ ବ୍ରତ ଅବଲମ୍ବନ କରିଛ?
କାଇଁ, ତମର କଣ ହେଲା କି?
ଆରେ ଆସ ନା, ମତେ ଟିକେ ପ୍ରତିଭିକ୍ଷା ଦିଅ।
ଆସନା, ଏଠି ବଇଛନ୍ତି।
ବାପା, ଓଡ଼ିଶାର ଗୌରବ ଓଡ଼ିଶୀ।
ହଁ।
ଓଡ଼ିଶୀ ଛାନ୍ଦ ନଥିଲେ ପାଲା ଅଛି?
ନା।
ହୁଁ। ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ, ବହି ଚନ୍ଦ୍ରକଳା, ଗୋଟେ ପଦ ଓଡ଼ିଶୀ।
ହଁ ହଁ। ହଉ।
ମାନ କରି ବସିଛି କିଏ ନା ତପତି।
ତପତି।
ମାନ ଭଞ୍ଜନ କରିବା କିଏ ନା ରାଜା ସମ୍ବରଣ।
ରାଜା ସମ୍ବରଣ।
କେମିତି ମାନ ଭଞ୍ଜନ କଲେ ଓଡ଼ିଶୀ ମାଧ୍ୟମରେ ଟିକେ ଡାକିଆ।
କେମିତି? ଆଜ୍ଞା, ଆଉଲେ।
ଆଜ ଏକି
ହଁ।
ଗୁମାନରେ
ଯା।
ମାନରେ। ଭଉଣୀ କି ଆଜି କଷ୍ଟ ଦେଖିକି ହସୁଛନ୍ତି ଆପଣ, ଆଜି କଷ୍ଟ ହଉଛି ଦେଖୁଛନ୍ତି ଆଉ।
ଚାଲୁ ଚାଲୁ।
ହଁ, ପ୍ରଥମ ଦିନ ତ ଗୋଟିଏ ଥାକ ଗଲା, ଆମ ଅନୁଷ୍ଠାନ ଦେଖିଲି।
ଆରେ ଢେମ୍ବା 4000 ନାହିଁ। ହଁ।
ସେକେଣ୍ଡ ତ ମୋର କାଲି ସେକେଣ୍ଡ ପୋଡ଼ା ପାଳିଟା ଥିଲା, ଆଉ ପରିଶ୍ରମ କେମିତି ଦେବ? ତୃତୀୟ ପାଲାଠୁ ପୁରା ପାଲାଟା ସରଗରମ ହୁଏ, ପାଲା ପୁରା ବାଦୀପାଲା ଭଳିଆ ହବ।
ଚାଲୁ ଆଜ୍ଞା, ଚାଲୁ।
କଣ ଖାଇବା କମ ହଉଛି?
ଚୁପ୍!
ଆଉ ବାବୁ ସବୁ ଜୁଟଉଛନ୍ତି।
ଖାଇବା ଏଠି ଅନୁଷ୍ଠାନ କେବେ ନିନ୍ଦନୀୟ ନୁହଁ। ଯେତେ ଅନୁଷ୍ଠାନ ବୋଲିଛି
ଯେମିତି ଖାଉଛ ସେମିତି ଗାଳ।
ଦେଖୁନ, ଡାକିଦେଲେ, କହିଲେ ଆଜ ଏ କି ଗୋ ମାନରେ ମାନରେ ମାନରେ
ଇଏ!
ଚନ୍ଦ୍ରେ ନନା ଦେଖି ନାହିଁ ସ୍ୱପନରେ।
ଆଜ
ଏକେ ଗୋ
ମାନରେ ମାନରେ ମାନରେ
ସୁନ୍ଦର ରଦ ବାସ ମନ୍ଦାର ଦଳେ ହାସ, ଆରେ
ସୁନ୍ଦର ବାସ ମନ୍ଦାର ଦଳେ ହାସ।
କୁନ୍ଦା କୋପର କାଶ
ସୁନ୍ଦର ଲାଗି ମୋ ତୃଷ୍ଣା ମୋର ପ୍ରାଣ ରମଣୀ ଗଣରାଣ ତୃଷ୍ଣା ମୋର ପ୍ରାଣ ରମଣୀ ଗଣରାଣ ତୃଷ୍ଣା ମୋର ପ୍ରାଣ ରମଣୀ ଗଣରାଣ ତୃଷ୍ଣା ମୋର ପ୍ରାଣ ରମଣୀ ଗଣରାଣ।
ହଁ ଆଉ ରାଣ ଅଛି କି ବାଣ ବାଦାମ ଦେଖି ଜାଣ, ରାଣ ଅଛି କି ବାଣ
ବାଦାମ ଦେଖି ଜାଣ।
ଆଉ ଦାରୁଣ ଶର ବାଣ ସାରଥି ଅତି କ୍ଷଣ, ଦାରୁଣ
ଦାରୁଣ
ବାଣ ଗଣରେ ନିଚେ, ବାଣ ଗଣରେ ନିଚେ ନେବଟି ମୋ ପରାଣ ଆଜ ଏକ।
ମାଲୋ ରଣ ପାଲା ଏକଦମ ଛିନଛତ୍ର। ହଁ, ପୁଣି ପଇସା ଆଇଲାଣି, ଖାଲି 100 ଟଙ୍କିଆ ଆଜି।
ବାବା ପ୍ରସନ୍ନ ହେଲା ତ ସବୁ ହେଲା। ହଉ ଆଜ୍ଞା, ଏଇଠି ରହିଯା, ପଛରେ ଦେଖିବି।
ହେଲା। ରହିଯାରେ, ପଛରେ କହିବୁ।
ତଥାପି ଶୁଣିଲେନି।
ନାଇଁ।
ଦେଖି କେମିତି ଛାନ୍ଦ ଚମ୍ପୁ ଓଡ଼ିଶୀ ବିଷୟବସ୍ତୁ ଗାଇକି ତମେ ଯିବ।
ହଁ।
ହଁ, ଗୋଟିଏ ଥର ଆଉ ଗୋଟେ ପଦକୁ ବୁଲିଲା ବେଳକୁ ହଲିଲଣି ନା।
ଆଲା ନା ଥାକ ନା
ଏ
ଏଇ
ଦେଖି ଗୋଟିଏ ଓଡ଼ିଶୀ ଗଲା,
ଆଜ୍ଞା।
ଆଉ ଗୋଟେ ଅଛି।
ଆସୁ ଗୋଟିଏ ସଙ୍ଗୀତ।
ସଙ୍ଗୀତ ସଙ୍ଗୀତ। ହଉ, ଦେଖିବା କେମିତି ଆଉଛି।
ନାରୀମାନେ ସଙ୍ଗୀତ ଶୁଣିବା ପାଇଁ ଭଲ ପାଆନ୍ତି, ଗାଇବା ପାଇଁ ଭଲ ପାଆନ୍ତି, ନାଚିବା ପାଇଁ ଭଲ ପାଆନ୍ତି।
ସଙ୍ଗୀତ ଶୁଣିବାକୁ ଭଲ
ହେ ଭଗବାନ,
ଆମେ ଯେମିତି ଆପଣଙ୍କ ସମ୍ମୁଖରେ ଗାଇବାକୁ ଭଲ ପାଉଛୁ, ନାଚିବାକୁ ଭଲ ପାଉଛୁ।
ଭଲ ପାଉଛୁ ନାରୀମାନେ।
ତେଣୁ ବାବୁରେ, ଆପଣମାନଙ୍କର କୃଷ୍ଣବଳ ପଦ୍ୟାବଳୀରେ,
ହେଲା ଗୋପାଳ କୃଷ୍ଣ ପଦ୍ୟାବଳୀରେ ଗୋପାଳ କୃଷ୍ଣ ପଟ୍ଟନାୟକ ଲେଖିଲେ।
ଗୋପାଳ କୃଷ୍ଣ ପଦ୍ୟାବଳୀରେ ଗୋପାଳ କୃଷ୍ଣ ପଟ୍ଟନାୟକ ଲେଖିଲେ।
କଣ ଲେଖିଲେ?
ସଙ୍ଗୀତରେ ଡାକିବା।
ହଉ ହଉ, ହଁ,
ପୁରୁଣା ପୁରୁଣା କଥା, ପୁରୁଣା ସାହିତ୍ୟ ନଥିଲେ, ପୁରୁଣା କଥା ନଥିଲେ ପାଲା ସୌନ୍ଦର୍ଯ୍ୟ ବଢେ ନାହିଁ।
ହେଲା। ନାଇଁ ନାଇଁ ନାଇଁ।
ନାଇଁ ନାଇଁ,
ପ୍ରାଚୀନ ସାହିତ୍ୟ ବାପା ସଙ୍ଗିନୀ ରେ
ହଁ,
ଧୀରେ।
ରସ ରଙ୍ଗିନୀ ରେ।
ବା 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 ବା।
ତମକୁ ଦେଖିକି ମତେ ଦୁଃଖ ଲାଗୁଛି ଦିଦି, ତମକୁ ଦେଖିକି ମତେ ଦୁଃଖ ଲାଗୁଛି।
କାହିଁକି ଦଳେ, କାହିଁକି ଦୁଃଖ ଲାଗିଲା?
ଏ ଆମ ଗାଁ ଜେନାର ବଦା ଏମିତି ହେଇକି ଠୁସୁ ହେଇଗଲା।
ହଁ,
ଆରେ ଯାଇଲୁ।
ଆରେ ତମ ଗାଁ ଜେନାହର ବୋଦାକୁ ମିମିଆ ରୋଗ ଧରିଥିଲା, ସେ ଠୁସ୍ ହେଇଗଲା। ମତେ କଣ ମିମିଆ ରୋଗ ଧରିଛି?
ମୁଁ ଭାବୁଛି ଧଇଲାଣି।
ହଁ
ନାଇଁ ରେ।
ଆରେ ଦିଦି କି ଯଦି ମିମିଆ ରୋଗ ଧରିବ, ବୋପାକୁ ନେଇକି ନେଳିଆ ଗାନ୍ଧୀ ନୋଡ ଦେଖେଇ ଦବୁ।
ଠିକ।
ହେଲା, ଡାକିଲେ ଆସନା ସୁନ୍ଦରୀ।
ଆସନା।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ।
ଏ
ରସ ଆଉ ରାସ, ରାସ କୋଉଠି ଲାଗିବ, ରସ କୋଉଠି ଲାଗିବ?
ରାସ କୋନ ଲାଗିବ?
ରାସ ଲାଗିବ ଦେବାଦେବୀଙ୍କ ପାଖରେ, ରସ ଲାଗିବ ନାରୀ ରାଜାରାଣୀଙ୍କ ପାଖରେ।
ଆଜ୍ଞା ଆଜ୍ଞା, ରସ।
ଡାକିଲେ ରସ ରଙ୍ଗିନୀ ରେ
କେମିତି? ଏ
ଦୋଷ କ୍ଷମା କର ଜୀବ ବନ୍ଧୁ ରୋଷନାରେ।
ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ
ରସ ନାରେ
ସଙ୍ଗିନୀରେ।
ଜାକର ତୋ ପଦ ପଙ୍କଜ କିଙ୍କର,
ଜାକର ତୋ ପଦ ପଙ୍କଜ କିଙ୍କର,
ଏଇ ଜାକର ତୋ ପଦ ପଙ୍କଜ କିଙ୍କର,
ଜାକର ତୋ ପଦ ପଙ୍କଜ କିଙ୍କର,
ରଙ୍କ ରତନ ମୃଦଙ୍ଗ ନପନାରେ, ରଙ୍କ ରତନ
ମୃଦଙ୍ଗ ମୃଦଙ୍ଗ ନପନାରେ,
ଏଇ ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି,
ଶଙ୍କର ଶତ୍ରୁ ଶଙ୍କରେ ଦହୁଛି,
ଏ ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି,
ଶଙ୍କର ଶତ୍ରୁ ଶଙ୍କରେ ଦହୁଛି,
ଏ ଅଙ୍କ ପଲଙ୍କ ମଣ୍ଡନା ରସ
ରଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ସନାରେ ସଙ୍ଗିନୀରେ।
ଦୋଷ ଯୋରି ପାଣି ଜଣା ଉଛିରା ମଣି,
ଯୋଡ଼ି ପାଣି ଜଣା ଉଛିରା ମରେ,
ଏଇ ଯୋଡ଼ି ପାଣି ଜଣା ଉଛିରା ମଣି,
ଯୋଡ଼ି ପାଣି ଜଣା ଉଛିରା ମରେ,
ଏ ଧରଣୀରେ ନଖ ଯାର ଲେଖନାରେ,
ଧରଣୀରେ ନଖ ଲେଖନାରେ,
ଆଉ କିଣିଲା ଜନମ ତୋର ଜନମ,
କିଣିଲା ଜନମ ତୋର ଆଜନମ,
ଏଇ କିଣିଲା ଜନମ ତୋର ଜନମ,
କିଣିଲା ଜନମ ତୋର ଆଜନମ,
ଆଳୁ ତୋଳା ଚାରୁ ଲଟା ସଙ୍ଗିନୀରେ ରସର।
ବେଣୀ ଲତା
ବୋପାଲୋ ରଡ଼, ଆରେ ବାୟକ କି ପରିଶ୍ରମ କରୁଛି, ହେ ଭଗବାନ।
ଇଏ ଛାଡ଼ିବନି। ପ୍ରବଳ। ଜମା।
ଆରେ ପୁଅ, ଏତେ ପରିଶ୍ରମ କରୁଛୁ, ଏ ପଇସା ନେଇକି କାହାକୁ ଦଉଛୁ?
ଆଉ 20 ମିନିଟ୍।
ବାପାକୁ।
ବାପାକୁ ଦଉଛି।
ଏଟା ବୋକା ବାୟକଟା, ମଣିଷ ହେଇପାରିବନି।
କାହିଁକି?
ପଇସା ନେଇକି ବାପାକୁ ଦଉଛି।
ହଁ, ଦଉ ସେ ବାପାକୁ ସମୟ ଆଉ
ସେ ବାପାକୁ ଦଉ କି ବୋଉକୁ ଦଉ, ତୋର କଣ ଗଲା?
ର ଆଜ୍ଞା। ଏଇଠି ତପତି ସହିତ ମିଳନ ହେଇଯାଇଛି, ସହ୍ୟ କରିପାରିଲାନି ତପତି।
ହଁ।
ରାଜା ସମ୍ବରଣଙ୍କ ସହିତ ମିଳନ ହେଲା। ଝିଅ ମୁଁ ଟିକେ ଚା ପିଇବି, ରେଷ୍ଟ ନେବି।
ଆଜ୍ଞା ଆଜ୍ଞା, ଠିକ ଅଛି ଆଜ୍ଞା।
ସଙ୍ଗୀତ କାର୍ଯ୍ୟକ୍ରମ ଆଜି କିଛି ହେଇନି।
ବେଶ ବେଶ, ଠିକ ଅଛି।
ଝିଅ ମୋର ଗୋଟେ ସଙ୍ଗୀତ ଗାଉ।
ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା। ଗାୟିକା ମହାଶୟଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ସୁଦର୍ଶନ ମାଝୀ କୁରାଙ୍ଗ ଶାସନ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କଲେ। ଜୟ ହିନ୍ଦ, ନମସ୍ତେ।
ନା କଣ କହିଲ?
ସୁଦର୍ଶନ ମାଝୀ।
ହଉ, ସେଇ ସୁଦର୍ଶନ ବାବୁଙ୍କୁ ସେଇ ସୁଦର୍ଶନ ଆଜ୍ଞାବହ ଚକ୍ର ସଦା ସର୍ବଦା ଘଣ୍ଟ ଆଡୁ କରି ରଖିଥାନ୍ତୁ, ସଦା ସର୍ବଦା ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, 100 ଅଷ୍ଟୋତ୍ତର ପରମାଦେୟ କଲ୍ୟାଣବର୍ଦ୍ଧନ କରନ୍ତୁ। ବୋଲ ପ୍ରମାଣନ୍ଦେ କବା।
ହରି ବୋଲ।
ହଉ ଆଜ୍ଞା, ଏଇଠି ଆପଣ ଲକ୍ଷ୍ୟ କରନ୍ତୁ,
ସେ ତ ଆସିନାହାନ୍ତି।
ହେଲା।
ଯେତେବେଳେ ଉଭୟଙ୍କର ମିଳନ ହେଇଯାଇଛି, ସୁରମୋହିନୀ ଲଭି କାନ୍ତ ସଙ୍ଗମ
ହଁ
କାନ୍ତ ସଙ୍ଗମ ଲୋଭେ କାନ୍ତ ସଙ୍ଗମ,
ଶୀର୍ଣ୍ଣ ଉଦର ବଢେ ଦିନକୁ ଦିନ,
ଦିନକୁ ଦିନ ବଳେ ଦିନକୁ ଦିନ,
ଏଇ ସରୁଆ କଟି କମେ କରୁଆ ହେଲା,
ସରୁଆ ହେଲା ବଳେ ସରୁଆ ହେଲା,
ସୁଧି ନମ୍ବର ଗତି ଶିଥିଳ ହେଲା।
ଶିଥିଳ ହେଲା ବଳେ ଶିଥିଳ ହେଲା। ହଁ,
ହେ ମୋର ବରେଣ୍ୟ ସନ୍ଥ ସମାଜ, ଗୁଣିଜ୍ଞାନୀ ପଣ୍ଡିତ ସମାଜ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ନୀରବତା ଟିକେ ରକ୍ଷା କରନ୍ତୁ ଆଜ୍ଞା।
ସମାଜ
ହଁ ହଁ
ଯେମିତି ଆପଣମାନେ ବସିଥିଲେ ଟିକେ ନୀରବତା ରକ୍ଷା କରନ୍ତୁ।
ଆଜ୍ଞା ଆଜ୍ଞା।
ଏଇଠି ସମ୍ବରଣଙ୍କ ସହିତ ତପତିର ଯେତେବେଳେ ମିଳନ ହେଇଯାଇଛି, ମିଳନ ସତ୍ତ୍ୱେ ତପତି ହେଲା ଗର୍ଭବତୀ।
ହେଲା।
ହଁ,
ହଁ,
ଆଉ ଅଳଙ୍କାର ଦେବା ପାଇଁ ସମୟ ନାହିଁ ବାବା, ବହୁତ ଅଳଙ୍କାର ହେଇଯାଇଛି, ତଥାପି ଯଥାକ୍ରମରେ ଯୋଉଠି ଲାଗିବ ଅଳ୍ପ ଅଳ୍ପ ଦେଇକି ପଳେଇବି।
ସମୟ ନାହିଁ। ହଁ ହଁ,
ହେଲା।
ତେଣୁ ଯେତେବେଳେ କ୍ରମେ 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 10 ମାସ 10 ଦିନ ହେଲା,
ହେଲା,
ଆଚ୍ଛା।
ଯେତେବେଳେ 10 ମାସ 10 ଦିନ ହେଇଯାଇଛି,
ହେଇଯାଇଛି।
ହେଇଯାଇଛି।
ରାଜା ସମ୍ବରଣଙ୍କର ଅରସରୁ ରାଣୀ ତପତିର ଗର୍ଭରୁ ସୁନ୍ଦର ପୁତ୍ରଟିଏ ଜନ୍ମ ହେଲା।
ହଁ, ଗର୍ଭରୁ।
ହେଲା।
ଆଜ୍ଞା ମା ମାନେ,
ହଁ, ମା ମାନେ
ହଁ,
ମୋ ମା ମାନେ କାହିଁ ପାଟି ହେଲା ତ ଭାରି ବସିକିନା ଭଲ ସୁନ୍ଦର ଭାବରେ ଶୁଣୁଥିଲ।
ଶୁଣ।
ଶେଷ ଦୃଶ୍ୟ କଥା ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କ ପାଇଁ ଏନା କଥା ଆସିଯିବ।
ହଁ ହଁ, ହଉ।
ଏ ଝିଅ କଥା ଟିକେ ନିରବତା ରକ୍ଷା କରି ଶୁଣ।
ହଁ
ତପତି ଗର୍ଭବତୀ ହେଲା, 10 ମାସ 10 ଦିନରେ ସୁନ୍ଦର ପୁତ୍ରଟିଏ ଜନ୍ମ ହେଲା।
ହଁ ହଁ,
ଜନ୍ମ ହେଲା।
କୁଆଁ କୁଆଁ ଶବ୍ଦରେ ପୁରୀ ଉଠିଲା ରାଜ୍ୟ ସାରା।
ଆଚ୍ଛା ଆଚ୍ଛା,
ଅତ୍ୟନ୍ତ ସୁନ୍ଦର ପୁଅଟା।
ଗୋଟେ।
ସୁନ୍ଦର।
ଦେଖିଦେଲେ, କହିଲେ ଲାଲ ଟକ ଟକ ଲାଲ ଟକ ଟକ ଲାଲ ଟକ ଟକ ପୁଅ, ପଦ୍ମା ପତର ମୁହଲୋ ତାର ପଦ୍ମ ପତର ମୁହା, ପଦ୍ମା ପତର ମୁହଲୋ ତାର
ହଁ
ପଦ୍ମ ପତର ମୁହାଁ,
ଏ ଲାଲ ଟକ ଟକ ଲାଲ ଟକ ଟକ ଲାଲ ଟକ ଟକ ପୁଆ, ପଦ୍ମା ପତର ମୁହଲୋ ତାର ପଦ୍ମ ପତର, ଏ ପଦ୍ମା ପତର ମୁହଲୋ।
ମୁହାଁ, ତାର ପଦ୍ମ ପତର ମୁହାଁ,
ଜନା ଆଲୁଅର ତାରା ତାର ହାତରେ ଲତଣି ପାରା,
ଆଲୁଅର ତାରା, ତାର ହାତରେ ଲତଣି ପାରା,
ଦେଇଛନ୍ତି ତାକୁ ସୂର୍ଯ୍ୟ ଦେବତା ସ୍ୱପ୍ନର ସଫଳତା, ଦେଇଛନ୍ତି ତାକୁ ସୂର୍ଯ୍ୟ ଦେବତା।
ସ୍ୱପ୍ନର ସଫଳତା,
ହେଇ ଲାଲ ଟକ ଟକ ଲାଲ ଟକ ଟକ ଲାଲ ଟକ ଟକ ପୁଆ, ପଦ୍ମା ପତର ମୁହଲ ତାର ପଦ୍ମ ପତର ମୁହା, ହେଇ ପଦ୍ମା ପତର ମୁହଲ।
ତାର ପଦ୍ମ ପତର ମୁହାଁ।
ଆଉ ଧୀର ବର କୌତୁକି ମ ଶୁଣ ଯାଇ ମନା, ଆଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଆଉ ଏ ସମୟ ପୁତ୍ର ଦେଖି ଆନନ୍ଦ ହୋଇଲେ, ଆଉ ସଙ୍ଗେ ସଙ୍ଗେ ବ୍ରାହ୍ମଣ ମହୋଦୟଙ୍କୁ ଡକାଇଲେ। ଆଉ ଏକବିଂଶ ଦିବସରେ ନାମକରଣ କରିବା। ଆଉ ଆନନ୍ଦ ମନରେ ରାଜା ଚଳିଲେ ସତ୍ୱର। ଆଜ୍ଞା ଏକବିଂଶ ଦିବସ ହେଇଯାଇଛି, ବ୍ରାହ୍ମଣ ମାନଙ୍କୁ ଡାକିଲେ।
ହଁ, ଆଚ୍ଛା,
ବ୍ରାହ୍ମଣ ମାନେ ଆସି ନାମକରଣ କଲେ।
ନାମକରଣ ଦେଲେ।
ରାଜା ସମ୍ବରଣଙ୍କ ରାଜ୍ୟରେ ତପତିର ପୁତ୍ର ନାମକରଣ କଲେ।
ହଁ, କଣ?
ନାମକରଣ କେମିତି କଲେ? ତାହେଲେ କୋଉ କୋଉ ବ୍ରାହ୍ମଣ ଆସିଲେ ବାପା?
କୋଉ କୋଉ ବ୍ରାହ୍ମଣ?
ଚତୁର୍ବେଦ ବ୍ରାହ୍ମଣ।
ଚତୁର୍ବେଦ।
ଆଚ୍ଛା।
ଚତୁର୍ବେଦ ବ୍ରାହ୍ମଣ କଣ?
କଣ?
ଆପଣମାନଙ୍କର ବହି ହେଲା ଅମ୍ବିକା ବିଳାସ, କବି ହେଲେ ବ୍ରଜନାଥ ବଡ଼ଜେନା,
ବିଳାସ।
ବଡ ଜେନା।
ବଡ ଜେନା।
ଅନୁପ୍ରାସରେ ଲେଖିଲେ।
ହଁ ହଁ,
ଚତୁର୍ବେଦ ବ୍ରାହ୍ମଣ କଣ?
ଆଚ୍ଛା।
ଅଇଲେ ଦୂରୁ ଦେଶୁ ଭୁସୁରୁ ମାନେ ଅର୍ଜନେ ଧନ, ଅଟକେ ସାମ ବେଦେ ଆଗମ କେ ଶାସ୍ତ୍ର ବିଦ୍ୟମାନ, କେ ଶାସ୍ତ୍ର ବିଦ୍ୟମାନରେ ଭଲା, କେ ଶାସ୍ତ୍ର ବିଦ୍ୟ, ଏଇ କେ ଶାସ୍ତ୍ର ବିଦ୍ୟ।
ମାନରେ ଭଲା
ଅପର ଯଜୁ ବେଦ କେ ବିଦୁ ରୁକୁ ବେଦ ବେତା, ବେଦ କେ କବିଦ କେ ସର୍ବଶାସ୍ତ୍ରେ ଜ୍ଞାତା, କେ ସର୍ବଶାସ୍ତ୍ରେ।
ରହିଯାରେ ପୁଅ।
ଆଜ୍ଞା, ଚତୁର୍ବେଦ ବ୍ରାହ୍ମଣ, ଚାରି ବେଦ, ଋକ୍ ସାମ ଯଜୁ ଅଥର୍ବ।
ହଁ, ଚାରି ବେଦ ଅଥର୍ବ।
ମୋ ବାପା କଣ କହୁଛନ୍ତି ଶୁଣୁନାହାନ୍ତି ବାପା?
ହଁ, ବାପା କହୁଛନ୍ତି ବୁଢୀ ଭଲ ଡେଉଁଛି।
କଣ ବାବା କହିଲେଣି ଶହେ ଶହେରେ ବୁଢୀ କାମ କଲା? ବାବା, ମୁଁ ତମ ଆଗରେ ବୁଢୀ? ବାବା, ବାପା କହିପାରିବ ଝିଅକୁ ବୁଢୀ?
ଆ ଝିଅକୁ ବୁଢୀ କହନ୍ତିନି? ଆ ତମର ଜ୍ଞାନ ନାହିଁ ଆଉ।
ସଭାପତି ବିବେକାନନ୍ଦ
ଚାଲୁ।
ହଉ ହଉ ହଉ, ଠିକ ଅଛି, ଠିକ ଅଛି। ହଁ, ତୁ କହୁନୁ ଆଉ କଣ କହିଲା? ମୁଁ କେମିତି କହୁଛି? ଆରେ ପିଲାମାନେ ବାପା ମାକୁ ବୁଢା ବୁଢୀ କହିବେ ନା କାହାକୁ ବୁଢା ବୁଢୀ କହିବେ?
ହଁ
ହଁ ହଁ,
ଘରର ବାପା ମୁଁ, ମା ମୁଁ, ମତେ ବୁଢୀ କହିବୁ ନା କାହାକୁ କହିବୁ?
ହଁ, ନାଇଁ ନାଇଁ, ତମେ ତ ଆମର ବାପା ଭଳିଆ ନା।
ହଉ, ଟିକେ ଜିହ୍ବା ରସନାକୁ ସଂଯତ କର, ଚୁପ୍ କିଣିବ।
ଆଚ୍ଛା।
ଆଜ୍ଞା, ଚତୁର୍ବେଦ ଋକ୍ ସାମ ଯଜୁ ଅଥର୍ବ, ଚତୁର୍ବେଦୀୟ ବ୍ରାହ୍ମଣ ମାନେ ଆସି
ହେଲା। ଅଥର୍ବ।
ଆଚ୍ଛା।
ହସ୍ତିନା କଟକର ରାଜା ସମ୍ବରଙ୍କ ନିକଟରେ ନାମକରଣଟିଏ କରିଦେଲେ।
ହଁ।
ହେଲା।
ବାପାଙ୍କର ନାମ ହଉଛି ସମ୍ବରଣ, ମାଙ୍କର ନାମ ହେଲା ତପତି।
ସମ୍ବରଣ ତପତି।
ପତି।
ପୁତ୍ରଟିର ନାମ ଦେଇଦେଲେ କୁରୁ। ହେ କୁରୁକ୍ଷେତ୍ର ଯୋଉଠୁ ଆରମ୍ଭ ହେଇଥିଲା ସେଇ ପୁଅ କୁରୁ। ଇଏ ଇଆଡେ ସିଆଡେ ନାହିଁ, କାଲି ଯେମିତି ଛାଡିଥିଲ କଥା।
ଆଜି ବି ସେଇ
ମୋ ବାବୁ ମାନେ ଜବରଦସ୍ତ କଲା, ବହିଟା ପୂର୍ଣ୍ଣ କର। ଦେଖି ଆଜି କେତେ ଘଣ୍ଟା ତମେ ରଖିଛ ଥାକ ଦେଖି।
ଚାଲି ଚାଲି।
ହଉ,
ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା। ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ବଡ଼ ୱାଉ ବରାଇ
ଗୁଆବାରି।
ୱାବରି ୱାବରି ୱାବରି।
ୱା
ହଁ ହଉ, ଠିକ ଅଛି, ଖୋଲ।
ୱା ବରାଇ ପାଲା ଅନୁଷ୍ଠାନର ସଭାପତି ବିବେକାନନ୍ଦ
ମାଲିଆ ମାଲିଆ।
ବାହାଲିଆ 100 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ନମସ୍ତେ।
ପାଣି ଅଛି।
ହଉ, ଶିବ ତାଣ୍ଡବ ପାଇଁ ଅନୁରୋଧ କରିଛନ୍ତି,
110।
ହଁ
ଏଟା ତ କହୁନ ତମେ।
ଆଉ ତମେ ତ ନେଇଗଲଣି, ମୁଁ କଣ କହିବି?
ହଉ ବାବୁରେ,
ହଁ,
110।
ହଉ, ସେଇ ସଭାପତି ମହୋଦୟଙ୍କର ଅନୁଷ୍ଠାନ ଦୀର୍ଘତର ଉତ୍ତର ଅଧିକ ଉନ୍ନତି କରୁ। ସଦା ସର୍ବଦା ପ୍ରଭୁ ସତ୍ୟନାରାୟଣ ଶୁଭ ଦୃଷ୍ଟି ଚାହିଁଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସତ୍ୟନାରାୟଣ ସଦା ସର୍ବଦା 108 ଥର ପରମାଦେବୀ ପ୍ରବର୍ଦ୍ଧନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ ହଉ। ବୋଲ ପ୍ରେମାନନ୍ଦେ କୁମାର।
ହରି ବୋଲ।
ହଁ।
ଆଜ୍ଞା,
ହଁ,
ହେଲା।
ପିଲାଟି ଯେତେବେଳେ ଏକବିଂଶ ଦିବସରେ ପହଞ୍ଚିଛି, ପୁଅର ନାମ ଦେଲେ କୁରୁ।
ଗୁରୁ
ଆଚ୍ଛା।
କୁରୁ ଦିନକୁ ଦିନ ବଢିଲା।
ବଢି ଯାଇଛି
ବଢିଲା।
ସରସ୍ୱତୀ ଗୋଚରେ ଯେତେକ ବିଦ୍ୟା
ଯେତେ କବିତା ବାଲା, ଯେତେ କବିତା।
ଆଉ ସମର୍ପିଲେ ତାଠାରେ ନ ରଖି ଦ୍ୱିଧା।
ନରଖି ଦିଗା ବାଲା, ନରଖି ଦିଗା।
ଆଉ ଶିଖିଲା କାଣ୍ଡ ଖଣ୍ଡା କ୍ଷତ୍ରିୟ ବୃତ୍ତି,
କ୍ଷତ୍ରିୟ ବୃତ୍ତି ବାଲା, କ୍ଷତ୍ରିୟ ବୃତ୍ତି।
ଆଉ ସନ୍ଦର୍ଶନେ ଅତୀବ ସୁଖୀ ନୃପତି।
ରହିଯା।
ଶୁକୁଲୁ।
ଆଜ୍ଞା, ଏମିତି ସୁନ୍ଦର ଭାବରେ ପିଲାଟାକୁ ଯତ୍ନ ସହକାରେ ପାଳିଲେ।
ହଁ ହଁ,
ପାଳିଲେ।
କୁରୁ ଦିନକୁ ଦିନ ଦିନକୁ ଦିନ ବଢି ବଢି ପହଞ୍ଚି ଯାଇଛି 7 ବର୍ଷରେ।
ଆଚ୍ଛା।
ମନେ ପଡିଗଲା।
7 ବର୍ଷର ପୁଅ ପହଞ୍ଚିଗଲା।
ଏ
ମନେ ପଡିଯାଇଛି ଯମର ବିଗତ କଥା। ଏ ରାଜା ସମ୍ବରଣ, ମୋ ଭଗ୍ନୀଟାକୁ ତୁ ଆଜି ନେଇଯାଇ ଯମ ମୁହଁରେ ସବୁଦିନ ପାଇଁ କଳଙ୍କ ଲଗେଇ ଦେଇଛୁ। ମୁଁ ଆଜି ତତେ ସୁଖରେ କେବେ ରଖାଇ ଦେବିନି। ସିଂହାସନେ ବସି ରହି ରାଜା ସମ୍ବରଣ,
ରାଜା ସମ୍ବରଣ ଭଲା, ରାଜା ସମ୍ବରଣ।
କିପରି ପ୍ରଜାଙ୍କୁ ତୁହି କରିବୁ ପାଳନ? ଆରେ ଭଣ୍ଡ, ଆରେ ଆରେ, ଅଧରେ ଚାପିଲା କାଳ ଦଣ୍ଡ। ଏ ରାଜା ସମ୍ବରଣ, ତୁ କେମିତି ସୁଖରେ କାଳତିପାତ କରିବୁ? ତୋ ହସ୍ତିନା କଟକରେ ମୋ ଭଉଣୀକୁ ନେଇ କେମିତି ସୁଖର ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ କରିବୁ? ଆଜି ସବୁଦିନ ପାଇଁ ତୋ ସୁଖ ସଂସାରରେ ମୁଁ ନିଆଁ ଲଗେଇଦେବି। କ୍ରୋଧରେ ଜର୍ଜରିତ ହେଲା। କାଳ ବିକାଳଙ୍କୁ ରାଇ ଡାକେ ଜନ୍ତୁନାଥ,
ଡାକେ ଜନ୍ତୁନାଥ ବାଲା, ଡାକେ ଜନ୍ତୁନାଥ।
ଆସିବ, ମୁଁ ଟିକେ ଆଜି ଦେଖିବି। ଏଇଠି ଆଜ୍ଞା ଡାକିଲା କାଳ ବିକାଳ।
ମହାରାଜ କୁହନ୍ତୁ ମହାରାଜ।
କାଳ ବିକାଳ,
ମହାରାଜ।
ଆଜ୍ଞା।
ମୋ କଥା ଶୁଣ ଇଆଡ଼େ।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ମୁଁ ଯାହା କହୁଛି ଧୀର ସ୍ତୁତରେ ଶୁଣ।
ହଁ ହଁ।
ଆଜ୍ଞା।
ବର୍ତ୍ତମାନ ରାଜା ସମ୍ବରଣ ମୋ ଭଉଣୀଟାକୁ ନେଇ ମୋ ମୁଖରେ ସବୁଦିନ ପାଇଁ କଳଙ୍କ ଲଗେଇ ଦେଇଛି।
ଆଚ୍ଛା। ହଁ। ହେ ହେ।
ମୁଁ ଚାହେଁ ତାକୁ ଏ ରାଜ୍ୟରୁ କେମିତି ବିତାଡ଼ିତ କରିବି।
ଠିକ ଅଛି।
ଶୁଣ, ଗୋଟେ କାମ କର।
ହଁ। କଣ କରିବା?
ତମେ ଦୁଇ ଜଣ ଯାକ
ହଁ।
ଆଜ୍ଞା।
କାଳ ବିକାଳ ଯିବ।
ଆଚ୍ଛା।
ରାଜା ହେଲେ ଧାର୍ମିକ, ରାଜା ହେଲେ ନ୍ୟାୟବନ୍ତ, ରାଜା ହେଲେ କର୍ତ୍ତବ୍ୟାନୁରକ୍ତ।
ହଁ ହଁ। ହଁ। ହଁ।
ରାଜାଙ୍କର ମିଛ କେବେ ତାଙ୍କ ସଂସାରରେ ଆସେନି, ମିଛ କେବେ କୁହନ୍ତିନି।
ନା ନା। ନା।
ସେ ସମସ୍ତଙ୍କ କଥାକୁ ସତ୍ୟତା ଭାବନ୍ତି। ସେ ସତ୍ୟସନ୍ଧ ରାଜା।
ଆଚ୍ଛା।
ତମେ ମିଛ କହିଲେ ମଧ୍ୟ ସେ ସତ୍ୟ ଭାବିବ।
ହଁ ହଁ।
ଆଜି ରାଜା ସମ୍ବରଣ ଶୟନ କକ୍ଷରେ ଶୋଇବା ଅବସ୍ଥାରେ ତମେ ପ୍ରଭାତ ସମୟରେ ଯାଇ ତାକୁ ଡାକିବ, ଏ ରେ ରାଜା ସମ୍ବରଣ, ଯଦି ରାଜ୍ୟର ମଙ୍ଗଳ ଚାହୁଁଥାଅ, ପ୍ରଜାମାନଙ୍କର ସୁଖ ଚାହୁଁଥାଅ, ଏ ପ୍ରଭାତ ପାହିବା ପୂର୍ବରୁ ଏ ରାଜ୍ୟ ଛାଡି ଚାଲିଯିବ, ନତୁବା ତୁମ ରାଜ୍ୟଟାକୁ କରିବ ଧ୍ୱଂସ।
ହଁ। ହଁ। ଆଚ୍ଛା।
ଯାଅ।
ଆସୁଛୁ ଆଜ୍ଞା।
ଶୁଣିଲେ ସୁଜ୍ଞାନୀ ଜନଟି
ବୋଲେ ହୋଟି।
ଯାହା ଯାହା ନ୍ୟାୟ ମାନଟି,
ବୋଲେ ହୋଟେ।
ଇଏ ସମୟ ଯମ ଦେବତୀ
ବୋଲେ ହୋଟେ।
ଆଉ କାଳ ବିକାଳଙ୍କୁ ଛାଡିକି
ବୋଲେ ହୋଟେ।
ହେଇ ହୋ। ମାଲୋ ମାଉସୀ ମୋରଟି,
ବୋଲେ
ମୋର ଶ୍ରୁତି ଦେଇଥିବେ ଢାଳିଟି, ଏ ତ ପୁରାଣ ଯୁଗର କଥାଟି, ମୋର ମନ ଗଢା କଥା ନୁହେଟି।
ବୋଲେ।